ଗାନ୍ଧୀ ଶାନ୍ତି କେନ୍ଦ୍ର ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ଖଣ୍ଡଗିରି ଏବଂ ଉଦୟଗିରି ନିକଟରେ ଥିବା ପୁରୁଣା ମ୍ୟାଥମେଟିକ୍ସ ରିସର୍ଚ୍ଚ ସେଣ୍ଟରକୁ ଭଙ୍ଗାଯାଇ ସେଠାରେ ଗାନ୍ଧୀ ଶାନ୍ତି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଏହାସହ ଗାନ୍ଧୀ ଶାନ୍ତି କେନ୍ଦ୍ରକୁ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ଗାନ୍ଧିଜୀଙ୍କ ଜୀବନୀକୁ ନେଇ ଏଠାରେ ରହିଛି ଭିନ୍ନ ଭିନ୍ନ ଗ୍ୟାଲେରୀ। ଅହିଂସା ଗ୍ୟାଲେରୀ, ଏକବିଂଶ ଶତାବ୍ଦୀରେ ମହାତ୍ମା, ମୋହନଦାସରୁ ମହାତ୍ମା, ମହାତ୍ମାରୁ ବାପୁ, ଗାନ୍ଧୀ ଆଦର୍ଶ, ପ୍ରେରଣାଦାୟକ ଏବଂ ଚିରନ୍ତନ ଗାନ୍ଧୀ ଭଣ୍ଡାର ଆଦି ଗ୍ୟାଲେରୀ ରହିଛି। ସବୁ ଗ୍ୟାଲେରୀକୁ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ବା ଡିଜିଟାଲାଇଜେସନ କରାଯାଇଛି। ହିନ୍ଦୀ, ଇଂରାଜୀ ଏବଂ ଓଡ଼ିଆରେ ମହାତ୍ମା ଗାନ୍ଧୀଙ୍କ କାହାଣୀ ଶୁଣିପାରିବେ ଲୋକେ। ଗାନ୍ଧୀ ଶାନ୍ତି କେନ୍ଦ୍ରକୁ ଯିବାକୁ କୌଣସି ପ୍ରବେଶ ଫି ରଖାଯାଇନି। ସକାଳ 11ଟାରୁ ସନ୍ଧ୍ୟା 7ଟା ଯାଏଁ ଏହା ସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ।
I would like to thank the Aditya Birla Group for its dedicated support to the government of Odisha in coming up of the Gandhi Center for the Peace here at Bhubaneswar. It is dedicated today in the 150th year of the Mahatma, assumes monumental significance. I pay my respectful homage to the Mahatma on this occasion. India achieves freedom in 1947. By this time, non-violence had become truly global and identity of its in this context.